ସାବତ ମା ଓ ବାପା ସାନ ଝିଅକୁ ମାରି ପୋଡ଼ିଦେବା ଆସିଲା ଅଭିଯୋଗ। ପୁରୀ ଜିଲ୍ଲା ଗୋପ ବ୍ଲକ ବନ୍ତୁଳିଗା ପଞ୍ଚାୟତ ବିଜିପୁର ଗାଁରେ ରୋମ ଟାଙ୍କୁରା ଭଳି ହତ୍ୟାକାଣ୍ଡ। ସାବତ ମା ନିଜ ବାପା ଓ ମାମୁଙ୍କ ନାମରେ ଆଣିଛନ୍ତି ଅଭିଯୋଗ। ପ୍ରଥମ ସ୍ତ୍ରୀର ବଡ଼ ଝିଅ ରଶ୍ମିତା ମହାରଣା। ସୂଚନା ଥାଉ କି, ଗୋପ ବ୍ଲକ ବନ୍ତୁଳିଗା ପଞ୍ଚାୟତ ବିଜିପୁର ଗାଁର ଦୁର୍ଗାଚରଣ ମହାରଣାଙ୍କ ପ୍ରଥମ ସ୍ତ୍ରୀ ଗତ 2018ରେ ମୃତ୍ୟୁବରଣ କରିବା ପରେ ତାଙ୍କର ଦୁଇଟି ଝିଅ ରଶ୍ମିତା ଓ ମୋନାଲି ବାପାଙ୍କ ପାଖରେ ବହୁତ କଷ୍ଟରେ ଜୀବନ କାଟୁଥିଲେ। ବଡ଼ ଭଉଣୀ ରଶ୍ମିତା କଲିକତାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରି ସାନ ଭଉଣୀଙ୍କୁ ଗୋପ ମହାବିଦ୍ୟାଳୟରେ +3ର ଶେଷ ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ାଉଥିଲେ। ବାପା ଦୁର୍ଗାଚରଣ 2020ରେ ପୁନର୍ବାର ବିବାହ କରିବା ପରେ ଆଗ ସ୍ତ୍ରୀର ଦୁଇ ଝିଅଙ୍କର ଅଧିକ ଦୁଃଖ ବଢିଯାଇଥିଲା। ସାବତ ମାର ମାଡ଼ ଗାଳିରୁ ରକ୍ଷା ପାଇଲେ ନାହିଁ। ସାନ ଭଉଣୀ ମୋନାଲି ସବୁବେଳେ ଫୋନ ଯୋଗେ ବଡ଼ ଭଉଣୀ ରଶ୍ମିତାଙ୍କୁ ଜଣାଇବା ଛଡା ଅନ୍ୟ ଉପାୟ ନଥିଲା ତାଙ୍କର। ଗତ 7 ତାରିଖ ରାତ୍ରିରେ ମୋନାଲିସାଙ୍କୁ ତାଙ୍କ ସାବତ ମା ମମତା ଓଝା ଓ ସାବତ ମାଙ୍କ ଭାଇ ଜୀବନ ଓଝା ମିଶି ହତ୍ୟା କରିବା ପରେ ପ୍ରମାଣ ଲୁଚାଇବା ପାଇଁ ମଶାଣିରେ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ରଶ୍ମିତାଙ୍କୁ ଗାଁ ଲୋକେ ଫୋନ ମାଧ୍ୟମରେ ଜଣାଇବା ପରେ ବଡ଼ ଭଉଣୀ ରଶ୍ମିତା ଘରକୁ ଆସି ସାନ ଭଉଣୀଙ୍କୁ ଖୋଜାଖୋଜି କରିଥିଲେ। ପରେ ମଶାଣିକୁ ଯାଇ ଦେଖିଲେ ମଶାଣିକୁ ଧୁଆଯାଇଛି। ସେଠାରୁ ଆସି ଲିଖିତ ଅଭିଯୋଗ ଗୋପ ଥାନାରେ ଦେବା ପରେ ବଡ଼ ଭଉଣୀ ରଶ୍ମିତାର ଅଭିଯୋଗ ପାଇଁ ଗୋପ ପୋଲିସ ମଶାଣିକୁ ଯାଇ କିଛି ପାଉଁଶ ସହ ଅସ୍ଥି ଜବତ କରିଛନ୍ତି। ଏବେ ବାପା ଦୁର୍ଗାଚରଣ, ମା ମମତା ଓ ମାମୁଁ ଜୀବନ ଓଝା ଫେରାର ଥିବା ଜଣାପଡ଼ିଛି। ଗୋପ ପୋଲିସ ସହାୟତାରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ମଶାଣିରୁ କିଛି ସାମାନ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛନ୍ତି। ସେପଟେ ସାନ ଭଉଣୀକୁ ହରାଇ ବଡ଼ ଭଉଣୀ ଭାଙ୍ଗି ପଡ଼ିଥିବା ବେଳେ ନ୍ୟାୟ ଅପେକ୍ଷାରେ ଚାହିଁ ବସିଛନ୍ତି।
ରଞ୍ଜିତା ମହାରଣା।
ଏ ଯେଉଁ ଆସିଛ ଥାନାକୁ, କ'ଣ ଅଭିଯୋଗ କ'ଣ?
ଅଭିଯୋଗ ହେଉଛି, ମୋ ସାବତ ମା ଆଉ ବାବା ଆଉ ତାଙ୍କ ଭାଇ ଆଉ ଜେଜେମା। କାଲି ମୁଁ ନଥିଲି ଘରୁ, ମାନେ ବାହାରେ କାମ କରୁଥିଲି। ମୋ ସାନ ଭଉଣୀକି ତାକୁ ମାରି ତାକୁ ପାଉଁଶ କରିଦେଇଛନ୍ତି ରାତିରେ। ମୋତେ ଫୋନ୍ କରିକି ବି ଜଣେଇ ନାହାନ୍ତି। ମୋ ସାଙ୍ଗମାନଙ୍କଠୁ ଜଣେଇକି ଜାଣିକି ଆଜି ଆସିଛି ଥାନାରେ ଅଭିଯୋଗ ଦେବାକୁ।
ନା, କାହିଁକି ମାରିଲେ, କ'ଣ ଅଭିଯୋଗ ଅଛି?
ସେ ଘରେ ତାକୁ ମାନେ ପାଠ ପଢ଼ିବାକୁ ଛାଡ଼ନ୍ତିନି। ମୁଁ ବାହାରେ ରହିକି ପାଠ ପଢ଼ିବା ତା ଖର୍ଚ୍ଚ ଇଏ ଉଠାଏ। ତାପରେ ତାକୁ କୁହନ୍ତି, ତୁ ପାଠ ପଢ଼ିବାକୁ ଯାଆନା, ଘରେ କାମ କର, ଝିଅ ପିଲାଟେ ପାଠ ପଢ଼ିବୁ କ'ଣ, ଏମିତି ତାକୁ ନିଜ ମା ତ ନାହିଁ, ଆଉ ସବୁ ତାକୁ ଏମିତି ଆଡ଼ୁ ସାଡ଼ୁ କହିକି ଇଏ କରନ୍ତି ଆଉ।
ସେଥିପାଇଁ ମାରି ଦେଇଛନ୍ତି?
ହଁ।
ତମେ କାହାଠୁ ଶୁଣିଲ?
ମୋତେ କହିନଥିଲେ ବାବା, ମାନେ ତାକୁ ମାରିକି ପାଉଁଶ ପୋଡ଼ି ସାରିଲାନ୍ତି, ମୋତେ କେହି ବି ଜଣେଇ ନଥିଲେ। ହେଉଛି ମୋ ସାଙ୍ଗମାନେ, ଆଖପାଖ ପଡ଼ିଶା ଘର ସାଙ୍ଗମାନେ ଫୋନ୍ କରିକି ମୋତେ କହିଲେ।
ତମେ ଆସିଲା ପରେ ବାପାଙ୍କୁ ପଚାରିଲ?
ଆସିଲା ପରେ ବାପାଙ୍କୁ ଫୋନ୍ କରିଥିଲି। ସାଙ୍ଗ ଫୋନ୍ ଶୁଣିକି ବାବାଙ୍କୁ ଫୋନ୍ କଲି ଯେତେବେଳେ, ବାବା ସେଇଠୁ କହିଲେ କି ଆଉ ହେଉଛି ସିଏ ଶୋଇଛି, ତା ଦେହ ଭଲ ନାହିଁ, ତୁ ପଛରେ ଫୋନ୍ କର, ଆଉ ସିଏ କଥା ହେବନି ଏଇନା, ଆଉ ତୁ ରଖ, ମୁଁ ଏବେ ଏଇନା କଥା ହେଇପାରିବିନି।
ତମେ କ'ଣ ଚାହୁଁଛ?
ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ଭଉଣୀକି ଯେଉଁ ମାରିଛନ୍ତି ଏତେ କଲବଲ କରିକି, ତ ନ୍ୟାୟ ମିଳୁ, ଆଉ କ'ଣ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।